ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ କିନ୍ତୁ ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ରାସ୍ତା କଡ଼ରେ ପଡ଼ି ରହିଛି ମେଞ୍ଚା ମେଞ୍ଚା ଔଷଧ। ଏହିସବୁ ଔଷଧର ଅବଧି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଥିଲେ ବି ଏହାକୁ ଫୋପାଡ଼ି ଦିଆଯାଇଛି। ଫୋପଡ଼ା ଯାଇଥିବା ଔଷଧ ଭିତରେ ରହିଛି ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଏବଂ ଫଲିକ୍ ଏସିଡ୍। ଏହିସବୁ ଔଷଧ ରୋଗୀମାନଙ୍କୁ ଦିଆଯିବାର ଥିଲା, ହେଲେ ରୋଗୀଙ୍କୁ ନ ଦେଇ କାହିଁକି ଏବଂ କିଏ ଫିଙ୍ଗିଛି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଓଡ଼ିଶା ସରକାରଙ୍କ ଯୋଗାଣ ବିକ୍ରୟ ପାଇଁ ନୁହେଁ ବୋଲି ଏହି ମେଡିସିନରେ ଲେଖାଯାଇଛି। ତେବେ ଅବଧି ସରିବାକୁ ଆହୁରି 9 ମାସରୁ ଅଧିକ ସମୟ ରହିଥିବା ବେଳେ କାହିଁକି ଔଷଧ ଫିଙ୍ଗି ଦିଆଗଲା ଏବଂ କେଉଁଠୁ ଔଷଧ ଆସିଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ନିରଞ୍ଜନ, ଆମ ପ୍ରତିନିଧି। ନିରଞ୍ଜନ, ଯେଉଁ ମେଡିସିନ ଗୁଡ଼ିକୁ ବର୍ତ୍ତମାନ ଫିଙ୍ଗା ଯାଇଛି ତାହା ହେଉଛି ଫଲିକ୍ ଏସିଡ୍ ଏବଂ ଆଇରନ୍ ଯୁକ୍ତ ମେଡିସିନ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଓଡ଼ିଶା ସରକାରଙ୍କ ଯୋଗାଣ ବିକ୍ରୟ ପାଇଁ ନୁହେଁ ବୋଲି ଯେହେତୁ ଉଲ୍ଲେଖ ରହିଛି, ଇଏ ଅନୁମାନ କରାଯାଉଛି ଯେ ଇଏ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ମେଡିସିନ। କିନ୍ତୁ କିଏ ଏବଂ କାହିଁକି ଏତେ ପରିମାଣର ମେଡିସିନ ଏଭଳି ଭାବରେ ଫିଙ୍ଗିଛି, କଣ ତଥ୍ୟ?
ନିହାତି ଭାବେ ମନ୍ଦାକିନୀ, ଆପଣ ଜାଣିଥାନ୍ତୁ ଇଏ ହଉଛି ଆପଣଙ୍କର ରେମୁଣା ବ୍ଲକର ଶ୍ରୀଜଙ୍ଗ ଯୋଉ ସଲ୍ଟ ରୋଡ ଅଛି, ସେଇ ସଲ୍ଟ ରୋଡ ପାଖରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ଦେଖନ୍ତୁ, iron and folic acid syrup, ତା ସହିତ ବିଭିନ୍ନ ପ୍ରକାର ମେଡିସିନ ପଡିଛି। ତା ମୁଁ ଅପୋଜିଟ ପର୍ସନ ଅପର ପକ୍ଷ ଦେଖେଇବି। ଇଏ ଦେଖନ୍ତୁ, ସବୁ ଅସୁରକ୍ଷିତ ଭାବେ ଆପଣ ଦେଖନ୍ତୁ ସବୁ ସିରିଜ ପଡିଛି, ତା ସହିତ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ପଡିଛି। ତେବେ ଆମେ ଏখানে ଦେଖୁଥିଲୁ ଯେ କିଛି ମାନେ ସ୍ୱାସ୍ଥ୍ୟ କର୍ମୀ ମାନେ ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀ ଆସିକି ପହଞ୍ଚିଛନ୍ତି ସେ ଜାଗାରେ। ଆମେ ସିଧାସଳଖ ତାଙ୍କ ପାଖକୁ ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, କଣ ଘଟଣା ଟିକେ କହିଲେ, ଇଏ ମେଡିସିନ ଆକ୍ଚୁଆଲି କୋଉଠୁ ଆସିଲା?
ଆମେ ତ କିଛି ଜାଣିନୁ କୋଉଠୁ ଆସିଲା, କିନ୍ତୁ ଏ ମେଡିସିନ ଆମ ଶ୍ରୀଜଙ୍ଗର କି ରେମୁଣାର ନୁହେଁ।
ଏ ଜାଗାରେ ଆସିକି ତାର ଏଇ ଯେ ପାଖାପାଖି ପକେଇବାର ତାର କାରଣ କଣ ହେଇପାରେ?
କିଏ ଲୋକ ପକେଇ ପାରେ, ଏଇଟା ମେନ ରୋଡ, ଯିଏ ବି ଯାଉଥିବ ସିଏ ପକେଇଥିବ। କିଏ?
ହଁ, ଏଇ ଯୋଉ ଆମେ ଦେଖୁଥିଲୁ, ଇଏ ତ ଲେଖା ହେଇଛି ଆପଣଙ୍କର।
ଇଏ ସବୁ ପିଏଚସି ସିଏଚସି ର ମେଡିସିନ, ଆମର ସବସେଣ୍ଟର ମେଡିସିନ ନୁହେଁ। ଆମେ ତେଣୁ କେମିତି ଜାଣିବୁ ଯେ କିଏ ପକେଇଲା କଣ କଲା ବୋଲି? ଆମ ଆଶା ମାନଙ୍କର ନୁହେଁ କି ଆମ ୱାର୍କର ମାନଙ୍କର ବି ଏସବୁ ମେଡିସିନ ନୁହେଁ, ମିଳେନି ଏଗୁଡା। ଯଦି ବି ଆଇରନ୍ ସିରପ ମିଳେ, ଆମ ଆଶା ମାନଙ୍କୁ କୁଳଉନି, ତାଙ୍କୁ 20 20ଟା ଦିଆ ହଉଛି। ସେ ଆଣିକି ଏତେ କଣ ପକେଇବେ? ଏକ୍ସପାରି ଅଛି 26 ପର୍ଯ୍ୟନ୍ତ, ତା କଣ ପକେଇବେ ଲୋକଙ୍କୁ ନ ଦେଇକି? ଏଗୁଡା କିଏ ପକେଇଛି ସେ ଇନକ୍ୱାରି କରାଯାଉ, କିଏ ପକେଇଛି ଆମେ କେମିତି ଜାଣିବୁ?
ଓକେ, ମୁଁ ମନ୍ଦାକିନୀ ଆପଣଙ୍କୁ କିଛି ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ। ଇଏ ଯୋଉ ଫୋଲିକ ଏସିଡ ସିରପ ଅଛି, ଦେଖନ୍ତୁ ମୋ ହାତରେ ଆପଣ ଦେଖିବେ, ଇଏ ହଉଛି ବର୍ତ୍ତମାନ ଆପଣଙ୍କର ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ୟାର ଅବଧି ଅଛି। ଇଏ ହଉଛି ଆପଣଙ୍କର ଏପ୍ରିଲ ମାସ 2025ରେ ଇଏ ଆଜ୍ଞା ଇଏ ଯୋଉ ତିଆରି ହେଇଥିଲା। ଦେଖନ୍ତୁ, ଇଏ ରାସ୍ତା ପାଖରେ ଗଦା ହେଇଛି। ଇଏ ଗୋଟେ ନୁହେଁ କି ଦୁଇଟି ନୁହେଁ, ଇଏ ବୋଧେ ପାଖାପାଖି ଶହ ଶହ ଯୋଉ ଫୋଲିକ ଏସିଡ ଆଇରନ୍, ଯୋଉ ଆଇରନ୍ ଫୋଲିକ ଏସିଡ ର ସିରପ ପଡିଛି।
ଟିକେ ଜାଣିବା ପାଇଁ ଚାହିଁବି, ଏକ୍ସପାୟରି ଡେଟ୍ ଅଛି କିନ୍ତୁ ଇଏ ମେଞ୍ଚା ମେଞ୍ଚା ମେଡିସିନ ବର୍ତ୍ତମାନ ସେଠାରେ ଯେହେତୁ ଫିଙ୍ଗା ଯାଇଛି, ଏହି ରାସ୍ତା କଡ଼ରେ କଣ କିଛି ସିସିଟିଭି ରହିଛି କି? ସେଇ ସିସିଟିଭିରୁ କଣ କିଛି ଯାଞ୍ଚ କରାଯାଇ ପାରିବ କି? ଫୁଟେଜ କିଛି କହିପାରିବ କି ପ୍ରକୃତରେ କିଏ ଏବଂ କାହିଁକି ଏତେ ପରିମାଣର ମେଡିସିନ ସେଠାରେ ଏଭଳି ଭାବରେ ଫିଙ୍ଗିଛି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଇଏ ହଉଛି ସମ୍ପୂର୍ଣ୍ଣ ସୁନସାନ ଜାଗା, ସୁନସାନ ଜାଗାର ରାସ୍ତା କଡରେ ଯୋଉ ପଡିଛି ଯେ ଇଏ ଯୋଉ ଆମେ ଯଦି କହିପାରିବା, ଯଦି ସବୁଠୁ ବଡ କଥା ହଉଛି ଯେ ବ୍ୟାଚ୍ ନମ୍ବର ଯୋଉ ଅଛି, ସେ ବ୍ୟାଚ୍ ନମ୍ବର ହିଁ ଆଇଡେଣ୍ଟିଫାଇ କରାଯାଇ ପାରିବ ଯେ ଇଏ କୋଉ ମେଡିକାଲକୁ ଇସ୍ୟୁ କରାଯାଇଥିଲା। ତେବେ ମୁଁ ଆପଣଙ୍କୁ ଯଦି କିଛି ଏଇଠୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଯୋଉ ଶ୍ରୀଜଙ୍ଗର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ସେ ଯୋଉ ଜଣେ ସ୍ୱାସ୍ଥ୍ୟକର୍ମୀ ଜଣେ କହୁଥିଲେ କି ଯେ ଏ ମେଡିସିନ ସେଇ ଯୋଉ ଆଶା ମାନଙ୍କୁ କମ ପରିମାଣରେ ଦିଆଯାଉଛି, କିନ୍ତୁ ମାନେ ତାକୁ ମାଗିଲେ ବି ଦିଆଯାଉନାହିଁ। କିନ୍ତୁ ଏ ଜାଗାରେ ଦେଖନ୍ତୁ, ଏକ୍ସପାୟରି ଡେଟ୍ ଯାଇନାହିଁ, କିନ୍ତୁ ଏ ଜାଗାରେ ପଡୁଛି, ତାକୁ ଦିଆଯାଉନାହିଁ। ତେବେ ଆମ ସହିତ ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣ କଣ ଅଛନ୍ତି ଟିକେ କହିଲେ?
ମୁଁ ହେଲ୍ଥ ୱାର୍କର ଫିମେଲ ଅଛି।
ହଁ, ଏଇ ଯୋଉ ମ୍ୟାଡାମ ଜଣେ କହୁଥିଲେ କି ତାକୁ ଦିଆଯାଉ ନାହିଁ, ଆପଣଙ୍କର ଯେତିକି ଫୋଲିକ ଏସିଡ ଯୋଉ ସିରପ ମଗା ଯାଉଛି ସେତିକି 20ଟା ଖଣ୍ଡେ ଦିଆଯାଉଛି, କିନ୍ତୁ ଦିଆଯାଉନି। କିନ୍ତୁ ଆପଣ ଦେଖୁଛନ୍ତି ଅବଧି ଯାଇନାହିଁ, କିନ୍ତୁ ଏ ଜାଗାରେ ପଡୁଛି।
ସେଟା ତ କିଏ ପକେଇଛି ଆମେ ତ ସେଟା ଜାଣିନାହୁଁ, ତ ତଦନ୍ତ ହଉ, କିଏ ପକେଇଛନ୍ତି ସେଟା ବି ଜଣା ପଡିବ।
ଏଟା ଏ ପାଖାପାଖି କୋଉ ମେଡିକାଲ
ଲାଗୁଛି? ସରକାରଙ୍କୁ ବଦନାମ କରିବା
ପାଖାପାଖି ତ ଶ୍ରୀଜଙ୍ଗ ଅଛି, କିନ୍ତୁ ଆମର ଯେତିକି ଆମର ଟୋଟାଲ ଆମ ସେକ୍ଟର ପାଇଁ ବି ଏତିକି ସପ୍ଲାଏ ହଉନାହିଁ। ତ ଆମର ଯେତେ ହଉଛି ଆମେ ଆଶା ମାନଙ୍କୁ ଭାଗ କରିକି 10 20 ଯାହା ବି ଭାଗ ପଡୁଛି ଆମେ ଦେଇ ଦଉଛୁ।
ତ ସମସ୍ତେ ତ ଆଉ ଏକାଥରେ ଆଣିକି ଏଇଟା ସବୁ ଢାଳିବେନି ନା, କିଏ ତାର କଣ ହେଇଥିବ ଆମେ ଆଉ ସେଟା ଆଉ କହିପାରିବୁନି।
ଆମେ ଯାହା ଜାଣୁଛୁ ଯେ ଏଟା ସରକାରଙ୍କୁ ବଦନାମ କରିବା ପାଇଁ।
ଓକେ, ନିହାତି ଭାବେ ଆପଣ ମନ୍ଦାକିନୀ ଶୁଣୁଥିଲେ ଯେ ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, ଯୋଉ କଥା କହୁଛନ୍ତି, ସେ ମ୍ୟାଡାମ ଯାହା କହୁଥିଲେ ଯେ କି ଆଶା କର୍ମୀ ମାନଙ୍କୁ ଯେତିକି ମାତ୍ରାରେ ଫୋଲିକ ଏସିଡ ଟ୍ୟାବଲେଟ ହଉ କି ଆପଣଙ୍କର ସିରପ ଯେତିକି ପରିମାଣରେ ତାକୁ ଆବଶ୍ୟକ ସେତିକି ପରିମାଣରେ ଦିଆଯାଉ ନାହିଁ। କିନ୍ତୁ ସବୁଠାରୁ ବଡ ଦୁଃଖ ଆଉ ପରିତାପର ବିଷୟ ଯେ ଫୋଲିକ ଏସିଡ ର ଯୋଉ ସିରପ।
ତେବେ ନିରଞ୍ଜନ, ଆପଣଙ୍କୁ ଟିକେ ଅନୁରୋଧ କରିବି, ଯୋଉ ମ୍ୟାଡାମ ଆପଣଙ୍କ ନିକଟରେ ରହିଛନ୍ତି, ଯୋଉ ସ୍ୱାସ୍ଥ୍ୟ ଅଧିକାରୀ ଆପଣଙ୍କ ନିକଟରେ ରହିଛନ୍ତି, ତାଙ୍କଠାରୁ ଟିକେ ନେବା ପାଇଁ ପ୍ରତିକ୍ରିୟା ଚେଷ୍ଟା କରନ୍ତୁ। ସେ କଣ ଅନୁମାନ କରୁଛନ୍ତି, କୋଉ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପକ୍ଷରୁ ଇଏ ଏତେ ପରିମାଣର ଆଇରନ୍ ଯୁକ୍ତ ମେଡିସିନ ଏବଂ ଫଲିକ ଏସିଡ ସିରପ ଏଠାରେ ଫୋପଡ଼ା ଯାଇଛି ବୋଲି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ମ୍ୟାଡାମଙ୍କର ପ୍ରତିକ୍ରିୟା ନେବି। ମ୍ୟାଡାମ, ଏଇ ଯୋଉ ଆପଣ କୋଉଠୁ ଅନୁମାନ କରୁଛନ୍ତି, ଇଏ କୋଉଠୁ ଆସିଲା ସବୁ ଆପଣ ଅନୁମାନ କରୁଛନ୍ତି?
ଆମେ କିଛି ବି ଅନୁମାନ କରୁନୁ, କରିପାରୁନୁ କୋଉଠୁ ଆସିଛି। ମତେ ଲାଗୁଛି ଇଏ ସରକାରୀ ସଂସ୍ଥାକୁ ବଦନାମ କରିବା ପାଇଁ ଏଟା କରାହେଇଛି, କାହିଁକିନା ଏଗୁଡା ସବୁ ଏଇ ଯୋଉ ଜିନିଷ ସବୁ ଗୋଟେ ମେଡିସିନ ଷ୍ଟୋରର ଜିନିଷ, ଆଉ କେବଳ ତା ସହିତ ସେ ଫଲିକ ଏସିଡ କୋଉଠୁ ସେ କଲେକ୍ସନ କରିକି ଆଣିକି ପକେଇଛନ୍ତି ସେଟା।
ଇଏ ପାଖାପାଖି ଆପଣଙ୍କର କୋଉ କୋଉ ମେଡିକାଲ ସବୁ ଅଛି?
ପାଖାପାଖି ଅଛି ଆମର ଏଠି ସିରଜଙ୍ଗ ମେଡିକାଲ, ଏଠି ଅଛି ଇଞ୍ଚୁଡି ମେଡିକାଲ, ତାପରେ ଏପଟେ ବେଦୀପୁର, କୁଳିଗାଁର ବେଦୀପୁର ମେଡିକାଲ, ମହାରାଜପୁର ମେଡିକାଲ, ଗୋପାଳପୁର ମେଡିକାଲ, ଏମିତି ସବୁ।
ଓକେ, ମୁଁ ଆପଣଙ୍କୁ ଦେଖେଇବି ଯେ ଚିତ୍ର ଦେଖେଇବି, ସେ ଯାହା ମ୍ୟାଡାମ କହୁଥିଲେ।
କିନ୍ତୁ ନିରଞ୍ଜନ, ଏଥିରେ ସରକାରୀ ମେଡିସିନ, ଇଏ ଗଭର୍ଣ୍ଣମେଣ୍ଟ ମେଡିସିନ, ଏହାକୁ କାହିଁକି କୌଣସି ମେଡିସିନ ଷ୍ଟୋର ଫୋପାଡ଼ିବେ? ମେଡିସିନ ଷ୍ଟୋରକୁ ଇଏ ଯଦି ବିକ୍ରୟ କରାଯାଇ ନ ପାରିବ, ତେବେ ମେଡିସିନ ଷ୍ଟୋର ଏ ମେଡିସିନ ପାଇବେ କେମିତି?
ତା ତଳେ ଏଗୁଡାକୁ ତାକୁ ଢାଳି ଦେଇ।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କୁ କିଛି ଦେଖନ୍ତୁ ଏଇଠି ଚିତ୍ର ଆପଣ। ଇଏ ଯେହେତୁ ଗଭର୍ଣ୍ଣମେଣ୍ଟ ସପ୍ଲାଇ, ଓଡିଶା ସରକାରଙ୍କର ଯୋଗାଣ, ବିକ୍ରୟ ପାଇଁ ନୁହେଁ। ତେବେ ଇଏ ଯୋଉ ଲେଖା ହେଇଛି, ଇଏ ଯୋଉ ବିକ୍ରି ତ କରି କୌଣସି ଜାଗାରେ ବିକ୍ରି କରି ହବ ନାହିଁ, କିନ୍ତୁ ଇଏ ସାଧାରଣ ଯୋଉ କିଏ ଆଣିକି ଏଇ ଯୋଉ ଇଏ ନିଶ୍ଚିତ ଭାବେ କୌଣସି ଯୋଉ ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି, ସେ ଗଭର୍ଣ୍ଣମେଣ୍ଟ ମେଡିକାଲର କୌଣସି ଷ୍ଟାଫ, ଅର୍ଥାତ ଯୋଉମାନେ ଯୋଉ ତାଙ୍କର ଅଛନ୍ତି ଯୋଉମାନେ ମେଡିକାଲ କର୍ତ୍ତୃପକ୍ଷ, ସେମାନେ ଆଣିକି ଏଠି କେହି ଫିଙ୍ଗି ଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେବେ ୟା ଭିତରେ ଯଦି ଜିଲ୍ଲା ଚିକିତ୍ସାଧିକାରୀ।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି, କିଏ ଏବଂ କାହିଁକି ଫିଙ୍ଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଆନିମିଆ ମୁକ୍ତ ଓଡ଼ିଶା କରିବା ପାଇଁ ଏବଂ ଖାସ କରି ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ରିପୋର୍ଟ ଯାହା କହୁଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପୋର୍ଟ ଅନୁସାରେ, ହେଲ୍ଥ ସର୍ଭେର ରିପୋର୍ଟ ଅନୁସାରେ ପାଖାପାଖି 47.7% ଆଇରନ୍ ଡେଫିସିଏନ୍ସି ଚିଲଡ୍ରେନ୍ସଙ୍କ କଥା କୁହନ୍ତୁ, ଆଡୋଲିସେନ୍ସ ଗର୍ଲସଙ୍କ କଥା କୁହନ୍ତୁ କିମ୍ବା ଆପଣ ପ୍ରେଗନେଣ୍ଟ ଲେଡିଙ୍କ କଥା କୁହନ୍ତୁ, ଯେହେତୁ ରହିଛନ୍ତି, ନିହାତି ଭାବରେ ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।